ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଛିଡ଼ା ହେଇଛି VS6 ଗାଡ଼ି, ଟାଟା ହାଇୱା। ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ VS3 ବା VS4 ତୁଳନାରେ VS6ରେ ଅଲଗା ଅଲଗା ସବୁ କ'ଣ ରହିଛି। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, VS3 ବା VS4 ତୁଳନାରେ VS6ର କେବିନଟି କିପରି ଡିଜାଇନ୍ ବନାଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। କିନ୍ତୁ ପ୍ରକୃତରେ କହିବାକୁ ଗଲେ VS4 ବା VS3 ଠାରୁ ଏ କେବିନଟି ଏତେ ଷ୍ଟ୍ରଙ୍ଗ ହୋଇନଥାଏ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଫାଇବରରେ ବନାଯାଇଛି ଫ୍ରଣ୍ଟ। ଏବେ ବମ୍ପରଟିକୁ ଦେଖନ୍ତୁ, ଭାଗରେ କିପରି ବିଭକ୍ତ କରାଯାଇଛି ଯେ ଆପଣ ବମ୍ପରଟି ଯେଉଁ ଜାଗାରେ ଡ୍ୟାମେଜ୍ ହେଇପାରିବ, ସେଇ ଜାଗାରେ ଚେଞ୍ଜ କରିପାରିବେ। ଆଗରୁ ପୁରା ସିଙ୍ଗଲ ପିସ୍ ଆସୁଥିଲା, ଏବେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଏହାର ଫ୍ରଣ୍ଟ ଦୃଶ୍ୟ। ଉପରୁ ଗୋଟେ ଫ୍ରଣ୍ଟ ମିରର ଦେଇଛି ଯେ ମିରର ମାଧ୍ୟମରେ ଡ୍ରାଇଭର ତଳକୁ ଦେଖିପାରିବ ଯେ ଆଗରେ କୌଣସି ଖାଲ ଅଛି କିମ୍ବା ପଥର ଅଛି। ଏ ଫ୍ରଣ୍ଟ ମିରର ମାଧ୍ୟମରେ ଡ୍ରାଇଭର ଦେଖିପାରିବ ତଳକୁ ଅତି ସହଜରେ। ଏବେ ଆସନ୍ତୁ ଯିବା ବାମ ପଟ ସାଇଡ଼କି। ଦେଖନ୍ତୁ, ଇଏ ହେଉଛି ଏହାର ବାମ ପଟ ସାଇଡ୍। ଏ ହେଉଛି ଏହାର ଆଗ ଟାୟାର। ଆଗ ଟାୟାର 1020 ଅଛି। ଏ ହେଉଛି ଏହାର ବ୍ୟାଟେରୀ ବକ୍ସ। ଦେଖନ୍ତୁ, ପ୍ରଥମ ବ୍ୟାଟେରୀଟି 12 ଭୋଲ୍ଟ ଆଉ ସେକେଣ୍ଡ ବ୍ୟାଟେରୀଟି 12 ଭୋଲ୍ଟ, 12 12 ଭୋଲ୍ଟ, 24 ଭୋଲ୍ଟ ବ୍ୟାଟେରୀ। ଆଉ ଏଥିରେ ଅଟୋ କଟ୍ ଆଉଟ୍ ଲାଗିଛି। କୌଣସି ଯଦି ଇଲେକ୍ଟ୍ରୋନିକ୍ ଟ୍ରବୁଲ୍ ଦେଖାଯାଏ, ତାହେଲେ ଅଟୋ କଟ୍ ସାହାଯ୍ୟରେ ଅନ୍ ଅଫ୍ କରିପାରିବେ। ଆଉ ଇଏ ହେଉଛି ଏହାର ଷ୍ଟେରିଂ ଅଏଲ୍ ବକ୍ସ। ଦେଖନ୍ତୁ, ଏଥିରେ ମ୍ୟାକ୍ସିମମ୍ ଆଉ ମିନିମମ୍ ଦେଇଛି। ଦେଖନ୍ତୁ, ଅଏଲ୍ ଲେବୁଲ୍ ବି ଅଧିକ ଅଛି। ବର୍ତ୍ତମାନ ଗାଡ଼ିର ଷ୍ଟେରିଂ ଅଏଲ୍ ଲେବୁଲ୍ ଠିକ୍ ଅଛି, ମ୍ୟାକ୍ସିମମ୍ଠୁ ଉପରକୁ ଅଛି। ଏ ହେଉଛି VS6 ଗାଡ଼ିର ସାଇଲେନ୍ସର, ଦେଖନ୍ତୁ। ଆଉ ଇଏ ହେଉଛି ଏହାର ଷ୍ଟେପିନ୍ ଷ୍ଟାଣ୍ଡ। ଏ ତ ମଝିଟା ହେଉଛି ହାଉସିଂ ଟାୟାର ଆଉ ପଛଟା ହେଉଛି ଟ୍ରଲି ଟାୟାର। ଆଉ ଡାଲାଟାକୁ ଟିକେ ନଜର ପକାନ୍ତୁ। ଇଏ ବି ସେଇ 16 cm ଡାଲା। 16 cm ମାଲ ଏଥିରେ ଯାଇପାରିବ ବା 640 ଫୁଟ ମାଲ ଏଥିରେ ଯାଇପାରିବ। ପାସିଂ ଥାଏ 27 ଟନ୍। ଆମ ଭାରତୀୟ ଗାଡ଼ି 10 ଚକିଆ ଯେକୌଣସି ଗାଡ଼ି ହେଉ, ସେ ଆଇଚର ହେଉ କିମ୍ବା ଭାରତ ବେଞ୍ଜ ହେଉ ବା ମହିନ୍ଦ୍ରା ହେଉ, ସମସ୍ତ 10 ଚକିଆ ଗାଡ଼ିର ପାସିଂ ଥାଏ 27 ଟନ୍। ଦେଖନ୍ତୁ, ଇଏ ହେଉଛି ଗାଡ଼ିର ପଛପଟ। ଗାଡ଼ିଟି ବର୍ତ୍ତମାନ ଟାୟାର ପଞ୍ଚର ହେଇଯାଇଛି ଆଉ ଗ୍ୟାରେଜରେ ଅଛି। ଦେଖନ୍ତୁ, ଇଏ ହେଉଛି ଡାହାଣ ପାର୍ଶ୍ୱ ଦୃଶ୍ୟ। ପଛଟା ହେଉଛି ଟ୍ରଲି ଟାୟାର ଆଉ ମଝିଟା ହେଉଛି ହାଉସିଂ ଟାୟାର। ସମସ୍ତ ଟାୟାର ଗୁଡ଼ାକ ରେଡ଼ିଆଲ ଅଛି। ଆଉ ଯେଉଁ ଡିଜେଲ ଟାଙ୍କି ପାଖରେ ଛୋଟିଆ ଟାଙ୍କିଟା ଦେଖୁଛନ୍ତି, ଇଏ ହେଉଛି ଏହାର ୟୁରିଆ ଟାଙ୍କି। ଏଥିରେ 40 ଲିଟର ୟୁରିଆ ରହିଥାଏ। ଆଉ ଏହା ହେଉଛି ଏହାର ଡିଜେଲ ଟାଙ୍କି। ଏ ଡିଜେଲ ଟାଙ୍କିରେ 300 ଲିଟର ରହିଥାଏ। ଆଉ ଏ ହେଉଛି ଏହାର ହାଇଡ୍ରୋଲିକ୍ ଟାଙ୍କି। ହାଇଡ୍ରୋଲିକ୍ ଟାଙ୍କିରେ 40 ଲିଟର ରହିଥାଏ। ଆଉ ଏ ହେଉଛି ଏହାର ଡିଜେଲ ଫିଲ୍ଟର। ଏ କମ୍ପାନୀ ତରଫରୁ ଏ ଫିଲ୍ଟରଟି ଅଛି। ଆଉ ଇଏ ହେଉଛି ଏହାର ଏୟାର ଫିଲ୍ଟର। ଏୟାର ଫିଲ୍ଟରଟିକୁ ଆପଣ ପ୍ରତି 15 ଦିନରେ ବା ମାସରେ କ୍ଲିନ୍ କରିପାରିବେ। ଯଦି ମାଇନ୍ସରେ ଚାଲୁଛନ୍ତି, ତାହେଲେ ପ୍ରତି 3ରୁ 4 ଦିନ ଭିତରେ କ୍ଲିନ୍ କରିବେ। ଯଦି ଏନ୍ଏଚ୍ରେ ଚାଲୁଛନ୍ତି, ତାହେଲେ 15 ଦିନରୁ ମାସେ ଭିତରେ କ୍ଲିନ୍ କରିବେ। ଏବେ ଆସନ୍ତୁ ଯିବା, ଡୋର୍ ଖୋଲିକି ଗାଡ଼ି ଭିତରକୁ ଯିବା ଆଉ କେବିନ୍ ଭିତରେ କ'ଣ ଅଛି ଦେଖିବା। ଡୋର୍ ସାଇଡ଼୍ରେ ପାଣି ବୋତଲ ରଖିବା ପାଇଁ ବି ଜାଗା ଦେଇଛି ଆଉ କିଛି ଆପଣଙ୍କର ଡକୁମେଣ୍ଟ ପତ୍ର ବି ରଖିପାରିବେ, ଜାଗା ଅଛି। ଇଏ ଦେଖନ୍ତୁ, ଏଇଟା ତ ହେଉଛି ଆମର PTO switch. ଆଉ ଏଥିରେ ଆପଣ ଡାଲା ଉଠେଇ ପାରିବେ, ଡାଉନ୍ କରିପାରିବେ। ଆଉ ଏଇଟା ହେଉଛି ହ୍ୟାଣ୍ଡ ବ୍ରେକ୍, ଆଉ ଏଇଟା ହେଉଛି ଡିଫରେନ୍ସିଆଲ ଲକ୍। ଏବେ ଉପରକୁ ଯିବା। ଡ୍ରାଇଭର ବାବୁ ତ ବିନ୍ଦାସରେ ଗୀତ ଶୁଣୁଛନ୍ତି ଗାଡ଼ିଟିକୁ ଲଗେଇ ଦେଇକି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମୁଁ ସଦସ୍ୟ ଜଣେ। ଆଉ ଏବେ ମୁଁ ତ ଖୋର୍ଦ୍ଧାରେ ଗାଡ଼ି ଚଲାଉଛି। ଦେଖନ୍ତୁ, ଇଏ ହେଲା BS6 ଗାଡ଼ି। ଆମର ବହୁତ ସିଷ୍ଟମ୍ ଏବେ ସିକ୍ସରେ ଅଛି, ମାନେ ଯେମିତି ଆମର ସେନ୍ସର ମଡ଼େଲ। ସେନ୍ସର ମାନେ କହିବା କ'ଣ, କିଛି ବି ଅସୁବିଧା ହେଲେ ହେଲ୍ପ ଲାଇନ୍ ଦେଇଛି। ହେଲ୍ପ କ୍ୟାମେରା, ଇଏ ଦେଇଛି ହେଲ୍ପ ଲାଇନ୍। କୌଣସି ଗାଡ଼ିର ଅସୁବିଧା ହେଲେ ୟାକୁ ଲକ୍ ଖୋଲିକି ଦବେଇ ଦେଲେ କମ୍ପାନୀକି ମେସେଜ ପଳେଇବ।
ଭାଇମାନେ, ଇଏ ଦେଖନ୍ତୁ VS6 ଗାଡ଼ିର ମିଟର ବୋର୍ଡ। ମୁଁ ଗାଡ଼ି ଭିତରେ ବସି ସାରିଛି। ବର୍ତ୍ତମାନ ଚାବି ଅନ୍ କରିବା। ଦେଖନ୍ତୁ, ଦେଖନ୍ତୁ, ଚାବି ଅନ୍ ହେଲା ଆପଣଙ୍କ ସାମ୍ନାରେ। ମିଟର ବୋର୍ଡ ବିଷୟରେ ତ ମୁଁ ପରେ କେତେବେଳେ ଗୋଟେ ଭିଡ଼ିଓ କରିବି। ଆସନ୍ତୁ ଏବେ ଜାଣିବା ଏ ଯେଉଁ କେତେ ଗୁଡ଼ିଏ ସୁଇଚ୍ ଦେଇଛି ଆଉ ଏ ଯେଉଁ ଭଲ୍ୟୁମ୍ ସୁଇଚ୍ ଦେଇଛି, ଏଗୁଡ଼ା କ'ଣ। ଆଉ ତ ଇଏ ତ VS3 ବା VS4 ତ 10 ଗିୟର ଦେଇଛି। ଇଏ ଆମର ମାଇନ୍ସରେ ଚାଲୁଥିବା ହେଭି ପିକଅପ୍ ଆର। ଏବେ ଦେଖନ୍ତୁ ଆର ସୁଇଚ୍ ବୋର୍ଡ ବିଷୟରେ। ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ସୁଇଚ୍ ଦେଇଛି। ଏ ସୁଇଚ୍ରୁ ଚିହ୍ନ ଦେଖି ଆପଣମାନେ ଜାଣିପାରୁଥିବେ ସୁଇଚ୍ କ'ଣ କ'ଣ କାମ କରେ। ଏଇଟା ହେଉଛି ବ୍ୟାକ୍ ଲାଇଟ୍ ସୁଇଚ୍। ଯେତେବେଳେ ରାତିରେ ରିଭର୍ସ କରିବେ, ଆପଣ ଏଇ ସୁଇଚ୍ଟାକୁ ବ୍ୟବହାର କରିପାରିବେ। ଇଏ ହେଉଛି ଆର ହେଭି ମୋଡ଼। ଆପଣ ଯେକୌଣସି ଘାଟି ରାସ୍ତାରେ ଉଠନ୍ତୁ ବା ଘାଟି ରାସ୍ତାକୁ ଚଢ଼ନ୍ତୁ, ଆପଣ ଯେକୌଣସି ଗିୟର ଗୋଟେ ଗାଡ଼ି ଚାଲିଥାଉ, ଏ ସୁଇଚ୍ର ପ୍ରେସ୍ କରିଦେବେ, ଗାଡ଼ି 1 ନମ୍ବର ବା ଲୋ ଗିୟର କାମ କରିଥାଏ। ଯେତେବେଳେ ଏଇ ଚାବି ଅନ୍ କରିବେ, ଇଏ ଅଟୋମେଟିକ୍ ଗିୟରର ଅପସନ୍ ପଳେଇ ଆସେ। ଆଉ ସଦାବେଳେ ଗାଡ଼ି ଟଣେଇବା ଆଗରୁ ଏଇ ଅପସନ୍ ଗୁଡ଼ାକ ଦେଖିବେ। ଦେଖନ୍ତୁ, ତିନିଟା ମୋଡ଼ ଦେଇଛି। ଏ ହେଉଛି ହେଭି, ଏ ହେଉଛି ମିଡ଼ିୟମ୍, ଏ ହେଉଛି ଲାଇଟ୍। ଯଦି ଗାଡ଼ିର ମାଲ ଯଦି ଅଧା ଲୋଡ଼ ଅଛି ବା ରାସ୍ତା ଟିକେ ଅଳ୍ପ ଉଠାଣ ଅଛି, ତାହେଲେ ମିଡ଼ିୟମ୍ ଲୋଡ଼, ମିଡ଼ିୟମ୍ ସୁଇଚ୍ ବଟନକୁ ଦେଇପାରିବେ। ଆଉ ଏଇଟା ହେଉଛି ଆର ଲାଇଟ୍ ମୋଡ଼। ଯଦି ସମାନ ରାସ୍ତାରେ ଯାଉଛନ୍ତି ବା ଖାଲି ଗାଡ଼ି ଅଛି, ତାହେଲେ ଲାଇଟ୍ ସୁଇଚ୍କୁ ପ୍ରେସ୍ କରିପାରିବେ। ଏ ତିନିଟା ସୁଇଚ୍ ହେଉଛି ଗାଡ଼ିର ମାଇଲେଜ ଆଭରେଜ। ଏ ତିନିଟା ସୁଇଚ୍ ମାଧ୍ୟମରେ ହିଁ ଗାଡ଼ିର ମାଇଲେଜ ଠିକ୍ ଆଭରେଜ ଆଣିପାରିବେ, ନଚେତ ଗାଡ଼ିର ମାଇଲେଜ ବହୁତ କମ୍ ଆସିବ। ଯଦି ଠିକ୍ ଟାଇମ୍ରେ ଯଦି ଉପଯୋଗ ନ କଲେ, ତାହେଲେ ଗାଡ଼ିର ମାଇଲେଜ ବହୁତ କମ୍ ଆସିଥାଏ। ପ୍ରାୟ ଡ୍ରାଇଭର କ'ଣ କରୁଛନ୍ତି ନା, ସମାନ ରାସ୍ତାରେ ଯାଉଛନ୍ତି, ଭାବୁଛନ୍ତି ନା ଗାଡ଼ିର ପିକଅପ୍ ଡାଉନ୍ ନ ହେବା ପାଇଁ ହେଭି ସୁଇଚ୍ ପ୍ରେସ୍ କରିଦେଉଛନ୍ତି, ଯାହାଦ୍ୱାରା କି ଗାଡ଼ି ତ ଭିଡ଼ି ନେଇ ପଳେଇବ, ଯାହାଦ୍ୱାରା କି ଗାଡ଼ିର ମାଇଲେଜ ଟିକେ କମ୍ ହେଇଯିବ। ଆଉ ଇଏ ଦେଖୁଛନ୍ତି, ଇଏ କଭର ଦେଇଛି ଆର ପ୍ଲାଷ୍ଟିକ କଭର। ଇଏ ଦୁଇଟା ସୁଇଚ୍ର କଭର, ପ୍ଲାଷ୍ଟିକ କଭର ଦେଇଛି। ଆପଣ ଟିକେ ଅନୁମାନ କରିଥିବେ ଯେ ଇଏ ସବୁ ଗୁଡ଼ାଏ ସୁଇଚ୍ରେ ପ୍ଲାଷ୍ଟିକ କଭର ଦେଇନି, ଯେ ଏ ଦୁଇଟା ସୁଇଚ୍ରେ କାହିଁକି କଭର ଦେଇଛି। ଯେ ପ୍ରକୃତରେ ଯେତେବେଳେ ଗାଡ଼ିର ସଫାସୁଫି ବା ପୋଛାପୋଛି କରାଯାଏ, ଏ ସୁଇଚ୍ ଗୁଡ଼ାକ କାହିଁକି ଦବିଯାଏ, ସେଥିପାଇଁ କମ୍ପାନୀ ତରଫରୁ ପ୍ଲାଷ୍ଟିକ ସୁଇଚ୍ ଗୁଡ଼ାକ ଦେଇଛି। ଦେଖନ୍ତୁ, ଇଏ ହେଉଛି ରିଜେକ୍ସନ୍ ସୁଇଚ୍ ବା ଇଏ ହେଉଛି ଏମର୍ଜେନ୍ସି ରିଜେକ୍ସନ୍ ସୁଇଚ୍। ଦେଖନ୍ତୁ, ଏ ରିଜେକ୍ସନ୍ ସୁଇଚ୍ର ଲୋଗୋ ଏକା ଦେଇଛି। ଆପଣ ଚାହିଁଲେ ଦେଖନ୍ତୁ, ଇଏ ହେଉଛି ଅଟୋ ରିଜେକ୍ସନ୍। ରିଜେକ୍ସନ୍ ଯେତେବେଳେ ଶୁଣନ୍ତୁ, ଏ ହେଉଛି VSTC ଗାଡ଼ିର କେବଳ ଇଞ୍ଜିନିୟର ମାନେ ବାହାର କରୁଛନ୍ତି, କେବଳ ପ୍ରଦୂଷଣ କମ୍ ହେବା ପାଇଁ। ଯଦି କୌଣସି ଗାଡ଼ି ଫାଙ୍କା ଜାଗାରେ ଅଛି, ଆପଣଙ୍କ ଗାଡ଼ି ତ ସବୁ ରାସ୍ତାରେ ଚାଲିପାରିବ। କୌଣସି ଗ୍ୟାସ୍ ଟାଙ୍କି ହଉ ବା ପେଟ୍ରୋଲ ପମ୍ପ ହଉ, ସବୁ ଜାଗାରେ ତ ଗାଡ଼ି ଚାଲିପାରିବ। ଏ ସୁଇଚ୍ ମାଧ୍ୟମରେ ଏଇଟା ହେଉଛି ଅଟୋମେଟିକ୍ ରିଜେକ୍ସନ୍। ଆଉ ଗାଡ଼ି ଯେତେବେଳେ ଅଟୋ ରିଜେକ୍ସନ୍ ମାଗିଥାଏ, ତାହେଲେ ଆପଣଙ୍କ ଗାଡ଼ିରେ ତ ସବୁ ରାସ୍ତାରେ ଚାଲିପାରିବ। ଯେତେବେଳେ ଆପଣ କୌଣସି ପେଟ୍ରୋଲ ଟାଙ୍କିରେ ତେଲ ପକାଉଛନ୍ତି ୟା କୌଣସି ଗ୍ୟାସ୍ ଫ୍ୟାକ୍ଟ୍ରିରେ ଅଛନ୍ତି, ଯଦି ଅଟୋ ରିଜେକ୍ସନ୍ ଗାଡ଼ି ମାଗିଲା, ତାହେଲେ ଏଇ ରିଜେକ୍ସନ୍ ପ୍ରେସ୍ କରିଦେବେ। ଗାଡ଼ି ଅଟୋ ରିଜେକ୍ସନ୍ ମାଗିଲା ମାନେ ବି ଆଉ ରିଜେକ୍ସନ୍ ହେବ ନାହିଁ। ଅଟୋ ରିଜେକ୍ସନ୍ର ମାନେ ହେଲା ଯେ ଆମର ଯେଉଁ ସାଇଲେନ୍ସର ଟାଇପ୍ରେ ଯେଉଁ ଷ୍ଟକ୍ ଥାଏ ଗୋଟେ, ଯେଉଁ ଡ୍ରାଇ ଅକ୍ସାଇଡ୍, ନିଆଁ ଲାଗିଯିବାର ସମ୍ଭାବନା ଟିକେ ବହୁତ ଥାଏ। ସେଇ ଯୋଗୁଁ ଇଞ୍ଜିନ୍ ଯଦି ଅଟୋ ରିଜେକ୍ସନ୍ ମାଗିଲା, ଆପଣଙ୍କ ସେଇ ଜାଗାରେ ଯଦି ଠିକ୍ ପରିବେଶ ଠିକ୍ ଜାଗାରେ ନାହିଁ, ତାହେଲେ ଅଟୋ ରିଜେକ୍ସନ୍ ପ୍ରେସ୍ କରିଦେବେ। ଏ ଅଟୋ ରିଜେକ୍ସନ୍ ମାଗିଲା ପରେ ବି ଏ ଆଉ ଅଟୋ ରିଜେକ୍ସନ୍ ହେଇନଥାଏ। ଯଦି ଆପଣ କୌଣସି ଫାଙ୍କା ଜାଗାକୁ ଆସିବେ କିମ୍ବା ହାଇୱେ ଉପରେ ଆସିବେ, ତାହେଲେ ଅଟୋ ରିଜେକ୍ସନ୍ ପ୍ରେସ୍ କରିପାରିବେ। ଇଏ ହେଉଛି ABS। ଇଏ ହେଉଛି ABSର ଫୁଲ୍ ଫର୍ମ ହେଉଛି anti brake system, automatic brake system ଯାହାକୁ କହନ୍ତି। ଦେଖନ୍ତୁ, ABS ସୁଇଚ୍ କେତେବେଳେ କାମ କରିଥାଏ? ଯେତେବେଳେ ଆପଣ କୌଣସି ଘାଟି ରାସ୍ତାରେ ଉଠନ୍ତି, ଆକ୍ସିଲେଟର ବ୍ରେକ୍ର ସଦାବେଳେ ଉଠାଣି ଉପରେ ଧରିବାକୁ ପଡ଼ିଥାଏ। ଆଉ କ୍ଲଚ୍ ଛାଡ଼ିକି, କ୍ଲଚ୍ ତ ସଦାବେଳେ ଦବେଇକି ରଖିବେ। ବ୍ରେକ୍ରୁ ଯେତେବେଳେ ଆକ୍ସିଲେଟର ଗୋଡ଼ କାଟିକି ଯେତେବେଳେ ଆକ୍ସିଲେଟର ଉପରେ ପକାନ୍ତି, ଯେତେବେଳେ ଗାଡ଼ି ପଛକୁ ଗଡ଼ିଯିବାର ସମ୍ଭାବନା ଥାଏ, ABS switch କାମ ପ୍ରେସ୍ କରିଦେଲେ 3 ସେକେଣ୍ଡ ପାଇଁ ବ୍ରେକ୍ର କାମ କରିଥାଏ। ଆକ୍ସିଲେଟର ଯେତେବେଳେ ଦେବେ, RPMର ଆଭରେଜ ସେତେବେଳେ ବଢ଼ିଥାଏ, ଅଟୋମେଟିକ୍ ବ୍ରେକ୍ ସେତେବେଳେ କନେକ୍ଟରୁ ଡିସକନେକ୍ଟ ହୋଇଥାଏ, ଯାହାଦ୍ୱାରା ଗାଡ଼ିଟି ଆଉ ପଛକୁ ଗଡ଼ିବାର ସମ୍ଭାବନା ନଥାଏ। ସେହି ସମୟରେ ଆଣ୍ଟି ବ୍ରେକ୍ ସିଷ୍ଟମ୍ ପ୍ରେସ୍ କରିପାରିବେ। ଇଏ ଗୋଟେ ଭଲ ସୁଇଚ୍ ଦେଇଛି କମ୍ପାନୀ ତରଫରୁ। ଇଏ ହେଉଛି ହେଲ୍ପ, ହେଲ୍ପ, ହେଲ୍ପ। ଦେଖନ୍ତୁ, ଆପଣ ଯଦି କୌଣସି ଜାଗାରେ ଫସି ଯାଇଛନ୍ତି ବା ଆପଣଙ୍କର ମୋବାଇଲ ନେଟୱାର୍କ ରହୁନି, ଆପଣଙ୍କ ଏଇ ସୁଇଚକୁ ପ୍ରେସ୍ କରିକି ହେଲ୍ପର ସାହାଯ୍ୟ ନେଇପାରିବେ। ଏଇ ହେଲ୍ପ ସାହାଯ୍ୟରେ ଯେତେ ମୋବାଇଲ କନେକ୍ଟ ଅଛି ବା ମାଲିକ ହଉ କିମ୍ବା ସୁପରଭାଇଜର ହଉ କିମ୍ବା ମ୍ୟାନେଜର ହଉ, ସମସ୍ତଙ୍କ ପାଖକୁ ମେସେଜ ପଳେଇବା ସହ ନିକଟରେ ଥିବା ପୋଲିସ ଷ୍ଟେସନକୁ ବି ମେସେଜ ପଳେଇବ। ଏଇ ସୁଇଚକୁ ପ୍ରେସ୍ କରିପାରିବେ। ସେଥିପାଇଁ ଏଠି ଗୋଟେ ପ୍ଲାଷ୍ଟିକ୍ କଭର ଦେଇଛି। ଆଉ ତଳେ ତ ଦେଖନ୍ତୁ, ଏ ତିନିଟା ସୁଇଚ୍ ଦେଇଛି। ଏ ତିନିଟା ସୁଇଚ୍ କିଛି କାମ କରେ ନାହିଁ। ଆପଣ ଚାହିଁଲେ ଯେକୌଣସି ସୁଇଚ୍ ବ୍ୟବହାର ଅନ୍ୟ କାମରେ ବି ଲଗେଇ ପାରିବେ। ଏଇଟା ହେଉଛି ଇଞ୍ଜିନ୍ର ଚେକ୍ ଲାଇଟ୍। ଦେଖନ୍ତୁ, ଇଞ୍ଜିନ୍ର କାମ ଯେତେବେଳେ ହୋଇଥାଏ, ଲାଇଟ୍ର ସୁରକ୍ଷା ଯୋଗୁଁ କମ୍ପାନୀ ଗୋଟେ ଚେକ୍ ଲାଇଟ୍ ଦେଇଛି। ଏ ଚେକ୍ ଲାଇଟ୍ ମାଧ୍ୟମରେ ଇଞ୍ଜିନ୍ର ବତି ଜଳିବ, ଇଞ୍ଜିନ୍ ପାଖରେ ଥିବା ବତି ଗୋଟେ ଜଳିବ, ଇଞ୍ଜିନ୍ର କାମ ଆରାମରେ କରିପାରିବେ। ଏ ସୁଇଚ୍ରେ ବି କିଛି କାମ କରେ ନାହିଁ। 1, 2, 3, ଏ 4, ଏ ଚାରିଟା ସୁଇଚ୍ କିଛି କାମ କରେ ନାହିଁ। ଏ ସୁଇଚ୍ଟା କ'ଣ ମୁଁ ତ ଜାଣିପାରୁନି। ଏଇଟା କ'ଣ?
ଚେଚିସ୍ ଲାଇଟ୍।
ଆଁ?
Chassis light.
Chassis light, ସତ କଥା?
କଣ ଚେଚିସ୍ କଣ?
ହଁ, ୟାର ହେଉଛି ଚେଚିସ୍ ଲାଇଟ୍। ଏ ସୁଇଚ୍ଟା ତ କିଛି କାମ କରୁନାହିଁ। ଇଏ ହେଉଛି ଇଞ୍ଜିନ୍ର ମେକାନିକ୍ ଲାଇଟ୍। ଏଥିରେ ଯଦି କୌଣସି ଇଞ୍ଜିନ୍ର ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ତାହେଲେ ଆର ଦେଖନ୍ତୁ, ଦେଖାଯାଉଛି ଇଞ୍ଜିନ୍ ଆର ପୁରା ସ୍କ୍ରିନ୍ରେ ଆସିଯିବ ଡ୍ୟାସବୋର୍ଡ଼ ସାଇଡ଼୍ରେ। ଆଉ ଇଏ ନାଲିଆଟାକୁ ତ ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି ଫୋର୍ ଇଣ୍ଡିକେଟର ସୁଇଚ୍। ଏଥିରେ ଆପଣ ଚାର୍ଜ କରିପାରିବେ, mobile charge direct data cable ଲଗେଇକି ଏଥିରେ ଚାର୍ଜ କରିପାରିବେ। ଆଉ ଇଏ ତିନିଟା ସୁଇଚ୍ ଦେଇଛି। ଏଇଟା କ'ଣ? ଏଇଟା ହେଉଛି ଏସି ସୁଇଚ୍। ଏସିକି ଆପଣ ବଢ଼େଇ ପାରିବେ ଆଉ ଲୋ ବି କରିପାରିବେ। ଏଇଟା ଆଉ ଏ ମଝି ସୁଇଚ୍ଟା ହେଉଛି ଏସିର ଫ୍ୟାନ୍। ଫ୍ୟାନ୍କୁ ଆପଣ ହାଇ କରିପାରିବେ ଆଉ ଲୋ କରିପାରିବେ। ଏଇଟା ହଁ, ଏଇଟା ହେଉଛି ଏସିର ତଳ ଉପର ସୁଇଚ୍। ଆପଣ ଚାହିଁଲେ ତଳକୁ ରଖିପାରିବେ, ଉପରକୁ ରଖିପାରିବେ। ଦେଖନ୍ତୁ, ଏସିର ଏଇଠି ଗୋଟେ ଡ୍ରାଇଭର ପାଇଁ ଦେଇଛି, ଡାହାଣ ସାଇଡ଼୍ରେ ବି ଗୋଟେ ଡ୍ରାଇଭର ପାଇଁ ଦେଇଛି, ଦୁଇଟା ଦେଇଛି। ଆଉ ହେଲ୍ପର ପାଇଁ ବି ବହୁତ ବଢ଼ିଆ ସୁବିଧା କରିଛି। ହେଲ୍ପର ଯେକୌଣସି ଅଟୋ ପାଇଲଟ ଯେଉଁ ଅଛନ୍ତି, ସେମାନେ ବି ଏସିର ଭରପୁର ମଜା ନେଇପାରିବେ। ତଳେ ବି ଗୋଟେ ଦେଇଛି।
ଉପରେ ବି ଦେଇଛି।
ଉପରେ କାଇଁ?
ଉପରଟା କ'ଣ?
ଏଇଟା ଏ ଉପରେ ବି ଗୋଟେ ଦେଇଛି। ଦେଖନ୍ତୁ, ଉପରେ ଯଦି କୌଣସି ଅଧିକ ଅତ୍ୟଧିକ ବର୍ଷା କାରଣରୁ ଯଦି ଗ୍ଲାସଟି ଯଦି ଆପଣ ପାଣି ଦ୍ୱାରା ଗ୍ୟାସ୍ ହେଇଯାଏ, ତାହେଲେ ଏସି ମାଧ୍ୟମରେ ଗ୍ଲାସଟିକୁ ପୁରା କ୍ଲିଅର ରଖିପାରିବେ। ଆଉ ସେଇପଟେ ବାମ ପଟେ ଗୋଟେ ମିରର ଦେଇଛି ଆଗ ଚକା ଦେଖିବା ପାଇଁ, ଯେ ବାମ ପଟ ସାଇଡ୍ରେ ଆଗ ଚକା କୋଉ ପୋଜିସନରେ ଅଛି, ଆଗ ଚକା ତଳେ ପଥର ଅଛି କିମ୍ବା ଖାଲ ଅଛି, ସେ ଦେଖିପାରିବେ। ଆଉ ଲେଫ୍ଟ ସାଇଡ୍ ତ ଦୁଇଟା ମିରର ଦେଇଛି, ରାଇଟ୍ ସାଇଡ୍ରେ ବି ଦୁଇଟା ମିରର ଦେଇଛି। ଏ ହେଉଛି ମୋର ପୁରୁଣା ଦୂର ସମ୍ପର୍କୀୟ ବନ୍ଧୁ। ଯାହା ହଉ, ଭିଡ଼ିଓଟି କରିବା ପାଇଁ ଭାଇ ବହୁତ ସୁଯୋଗ ଦେଇଛନ୍ତି। ଭାଇ ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ ଅନୁରୋଧ। ଜୟ ହିନ୍ଦ।
ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।